ଶାଶୁ ମେନକାକୁ ଜୟ।
ଆଉ ବୋହୂ ମେନକାକୁ?
ବୋହୂ ମେନକାକୁ।
ପ୍ରିୟାଙ୍କ ପାଇଁ ଆମେ ଲୁଗା ନେବା ଆଉ ପ୍ରିୟାଙ୍କ ପାଇଁ କେରକମ ଲୁଗା ନେଉଛି ତମମାନଙ୍କ ସହିତ ମୁଁ ସେୟାର କରିବି। ତ ସାଙ୍ଗମାନେ, ଆଜି ମୁଁ ଏଠିକି ମାନେ ଆସିଥିଲି ଶ୍ରୀକ୍ଷେତ୍ରକୁ ଆଉ ଦେଖ, ସରି, ତ ଶ୍ରୀକୃଷ୍ଣ ବସ୍ତ୍ରାଳୟକୁ। ଆଉ ତମେମାନେ ଜାଣିଥିବ ମୁଁ ଆଜମିରାକୁ ଯାଇଥିଲି ପ୍ରମୋସନ୍ କରିବା ପାଇଁ, କିନ୍ତୁ ସେଇ ଶାଢ଼ୀ ଆଜି ଏଠି ଭାଇଙ୍କ ପାଖରେ ମିଳିଲା, ତ ମୋତେ ବହୁତ ଭଲ ଲାଗୁଛି। ବ୍ରାଣ୍ଡର ପ୍ରମୋଟ୍ ମୁଁ କରିଥିଲି, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଜମିରା ଫ୍ୟାସନ୍ ପ୍ରିୟା ସି।
ସବୁ ଜିନିଷର ଆଞ୍ଚଳଟା ଟିକେ ଖୋଲିଦିଅ ନା।
ଏଇଟା ଆଞ୍ଚଳଟା ଏନ କାମ করতে ହେବ ତ ଟିକେ।
କାମ ନା, ସେଇଟା ତ କାମ ହେଉଛି ଅଲଗା।
ତ ସାଙ୍ଗମାନେ, ଆଜି ମୁଁ ଦୌଡ଼ ଆସିଛି କିଛି ମାର୍କେଟିଂ କରିବା ପାଇଁ, କାହିଁକିନା ମୁଁ ଚାଲିଯିବି, ତ ସେଇଥିପାଇଁ ପ୍ରିୟାଙ୍କ ପାଇଁ କିଛି ସାମାନ ଜିନିଷ ଗୁଡ଼ା ନେଇକି ଆସିଛି। ତ ଚାଲ ଯିବା, କିଛି କିଛି ସାମାନ ମିଳୁଛି ଦେଖିବା ଆଉ ତମମାନଙ୍କ ସେୟାର କରିବା। ଓକେ। ତ ସାଙ୍ଗମାନେ, ଖୋଜି ଖୋଜି ମୁଁ ବେହାଲ ହେଇଗଲିନି, କିନ୍ତୁ ତେନ୍ତୁଳି ଆଚାର ମୁଁ ପାଉନି। ଆଉ ଗୋଟେ ସାଙ୍ଗ ମୋତେ କହିଛି ଚଲତା ଆଚାର ଦେବୁ ବୋଲି, କହୁଥିଲା କି ତେନ୍ତୁଳି ଆଚାର। ତ ମୁଁ ଖୋଜି ଖୋଜି ପାଗଳା ହେଇଗଲି, ତେନ୍ତୁଳି ଆଚାର ମିଳୁନି ଦୌଡ଼ାର। ଦେଖି ଭାଇନା ଗୋଟେ କହିଛନ୍ତି ଗୋଟେ କେଇଠି ସେପଟେ ସାଇଡ଼୍ରେ ମିଳିବ ବୋଲି, ଯାଇକି ଦେଖିବା। ଆଉ ଏଠି କିଛି ମୁଗକା ମୁଁ ନେଇଯାଉଛି। ମୁଗକା ହେଇ ଟିକେ କମ୍ ଦାମ, ଆଉ ଏଠି ଟିକେ କମ୍ ଦାମ, ସେ ଟିକେ ବେଶୀ ଦାମ। ତ ମୁଗକା ନେଇକି ଯିବି ଭାବୁଛି ହେଲା। ହଁ, ତ ଆକ୍ଚୁଆଲି ମୁଁ ପ୍ରିୟାଙ୍କ ପାଇଁ ଆସିଥିଲି ମାର୍କେଟିଂ କରତେ, ବଟ୍ ତାଙ୍କ ପାଇଁ କିଛି ବି ମିଳିଲାନି, କିନ୍ତୁ ମୋ ପେଟ ପୂଜା ହେଇଗଲାନି। କମ୍ ସେ କମ୍ 100-200 ଟଙ୍କା, ପାଣିପୁରୀ 50 ଟଙ୍କା, ଆଉ ସେ ବିରି ବଡ଼ା, ସ୍ପେଶାଲ ବିରି ବଡ଼ା ଗୋଟେ ଅଛି ତାଙ୍କ ପାଖରେ, ତୁମେ ଜାଣିଛ ସେଟା। ଆଉ ଏବେ ଗୋଟେ କଫି ପିଇଦେବା ବାସ୍। ମାର୍କେଟିଂ ତାଙ୍କ ପାଇଁ ମୁଁ ଯେତେବେଳେ ତାଙ୍କୁ ପଚାରିନି, ମୁଁ କିଛି ନେବ, ତ କହିଲା ଏଟା କିଛି ମୋତେ ଆଉ ଦରକାର ନାହିଁ, ଖାଲି ତେନ୍ତୁଳି ଆଚାର ଦରକାର, ସେଟା ମିଳୁନାହିଁ, ଆଉ କିଛି ମିଳୁ। ତ ଆଜି ହବ ପାଦରା ମାଛ। ଏଟା କେତେ?
ବାଉଲ।
ବାଉଲ ମାଛ, ଦରିଆ ବାଉଲ ନା ଏଟା?
ଦରିଆ ବାଉଲ।
ଗୋଟେ କାଟିବୁ ନା ଦୁଇଟା କାଟିଦେବୁ?
ଦିଟା କାଟିକି ରଖିଦେମି, ଦିଟା କେଳେଇକି ରଖିଦେମି।
ବାସ ହବ ଟିକେ?
ହୁଁ।
ବାସ୍ନା କରିବ?
ହୁଁ।
ଦେଖାଯାଉ କିସ ହଉଛି।
ତାରି ପାଇଁ କି କଞ୍ଚା ମାଛ ଏକା 10 ଟଙ୍କାରେ ଆଣିପାରିଲୁନି ନା।
ତ ଆଜି ବାଉଲ ମାଛ ମା କିସ କରିବ?
ତେଲ ଝାଳ କରିବି।
ହୁଁ, ଝାଳ ଝାଳ କରିବ।
ଭଲ ଲାଗିବ।
ତେଲ ଝାଳ ଭଲ ଲାଗିବନି କେନା? ବଡ଼ ହେଇଛି ନା, ଭଲ ଲାଗିବ ନା?
ଝୋଳ ଭଲ ଲାଗିଥାନ୍ତା।
ହଉ, ତେଲ ଝାଳ କର, କିସ ହଉଛି ଦେଖ।
ବଡ଼ ବଡ଼ ପାଦରା ଘିନି ଆସିତେ।
ପାତା ମିଳିଲାନି, ଉଠିନି।
ପାଦରା ମାଛ ଭାଜିନାକୁ ଭଲ ଲାଗୁଛି ଖାଇତେ।
ତ ଆଜି ମୁଁ ରାତିର ଆସିଛି ମାଆଙ୍କ ପାଖକୁ। ଆରତି ବି ହେଉଛି ସେପଟେ, ଆଉ ମୁଁ ଏପଟେ ଛିଡ଼ା ହେଇଛି। ଆକ୍ଚୁଆଲି ମାଆଙ୍କ ଆରତି ହେବ, ସେଥିପାଇଁ ମୁଁ ଆଇଛି। ଆଉ ମା ଏଠି ମା ଆମର ମା। ବାପା।
ଗୋଟେ ଗାଡ଼ି ବାଜି ଗାଡ଼ି ଛାଡ଼ିଦିଅ।
ତ ଆଜି ଆମେ ଗୁଡୁଆ ପାଇଁ ନେଇକି ଆସିଛୁ। କିସ ନେଇକି ଆସିଛୁ? ଆଚ୍ଛା ଆସ, ଆଚ୍ଛା ହାତ ଧୋ। ତ ବାବା ପାଇଁ ଆଜି ବିରିୟାନୀ। ଲାଜ କେନେ ଭାଇ? ଆଉ ଏଠି ଆମେ ବନଉଛୁ, ଏଇଟା ହେଉଛି ଆମର କି ମାଛ ଭାବୁଥିବ, ସେଇ ମାଛ। ଆଉ କି ଖୁସି ହୁଅନ୍ତି। ତ ବାବୁଙ୍କ ପାଇଁ ଆଜି ବିରିୟାନୀ ଅଛି, ଆଉ ମୋ ପାଇଁ ଏଠି ପ୍ୟାକିଂ ହେଇକି ଅଛି। ବାବୁ ଆଗେ ଖାଇବେ, ତାପରେ ମୁଁ ଖାଇମି। ଆଉ ହଉ, ଖାଅ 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 ଖାଅ, ବିରିୟାନୀ ଖାଇ କୁହ କେମିତି ଲାଗୁଛି। ତ ଆମେ ଆଜି ବନେଇଛୁ ମାଛ ପକୋଡ଼ା, ସେଗୁଡ଼ା ଟ୍ରାଏ କରିବା କେମିତି ଲାଗୁଛି। ଆମର ବି ବିରିୟାନୀ ଅଛି, କିନ୍ତୁ ପରେ ଖାଇବା, ବେଶୀ ରାତି। ବାଉଲା ମାଛ ଭଜା ବହୁତ ଭଲ ଲାଗେ, ସତରେ ୟାର ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସମସ୍ତେ ବହୁତ ଖୁସିରେ ଥିବେ। ତ ଆଜି ବହୁତ ଜୋର ମେଘ ହେଉଥିଲା। ସକାଳ ସକାଳ ମା କହିଲେ ଯାଇକି ମାଛ ଫାଛ ନେଇକି ଆସ, ତ ମୁଁ ମାଛ ଫାଛ ଯାଇକି ନେଇକି ଆସିଛି। ଆଉ ତମମାନଙ୍କୁ ମୁଁ ଦେଖାଉଛି କି କି ମାଛ ନେଇକି ଆଇଛି। ମେଘ ଦେଖୁଛ ପୁରା, ମୁଁ ବି ପୁରା ଭିଜିକି ଅଛି ହେଲା।
ମାନେ ଭିଜି ଯାଇଛି ଆଉ। କିନ୍ତୁ ଦେହ ବର୍ତ୍ତମାନ ପୁରା ଠିକ୍, ଦେହ ମୋର ଭଲ ହେଇଯାଇଛି। ମେଡ଼ିସିନ ବହୁତ ଜଲ୍ଦି କାମ କଲା। ମୁଁ ବହୁତ ସାରା ବହୁତ ପଇସା ଖର୍ଚ୍ଚ କରିଦେଲି, କିନ୍ତୁ କମ୍ ଦାମର ଠିକ୍ ହେଇଯାଇନି। ତ ସେଇଥି ବେଳେବେଳେ କେ ମେଡ଼ିସିନ କେତେ କାମ କରିଯିବ ତା ଠିକ୍ ଠିକଣା ନାହିଁ। ଓକେ, ଛାଡ଼, ମୁଁ ତୁମମାନଙ୍କୁ ଦେଖୁଛି ମାଛ କିସ ଆଜି ଆଇଛି ଆଉ ମୋ ମା କିସ ବନେଇବେ ଆଜି। ତାର ଦୁଇଟା ମୋର ଫେଭରେଟ୍ ମାଛ ଆଇଛି, ଯେଉଁଟାକି ଭାଜିନେ ବହୁତ ଭଲ ଲାଗିବ। କିନ୍ତୁ ଗୋଟେ ଜିନିଷ ଆନତେ ଭୁଲିଗନି, ସେ ହେଉଛି ରାଇତେଲ। କାହିଁକିନା ମୋତେ ରାଇତେଲ ଖାଇତେ ବେଶୀ ଭଲ ଲାଗେ। ମା ତା ରିଫାଇନ୍ ତେଲ ବେଶୀ ୟୁଜ୍ କରନ୍ତି, କାହିଁକିନା ଦୋକାନରେ ସେଇଟା ଆସେ ନା ବଡ଼ ବଡ଼ ଚିନିର, ତ ସେଇଠୁ ମା ଗଲେ ବନେଇଲେ ଚାଲିଗଲେ। ତ ଛାଡ଼, ଏବେ ଚାଲ ଯିବା, ମାଆକୁ ଦେଖେଇବା ମାଛ ଗୁଡ଼ା। ଆଉ ତମେ ବି ଦେଖ। ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବେଇଦେବ, ଦେଇକି ଭୋଟ ଦେଇଦେବ ମୋତେ, ଯେମିତି ଜିତି ଯାଏ ଆଗାମୀ ଇଲେକ୍ସନ୍। ଟିକେ କ୍ୟାମେରା ସାଫା କରୁଥିଲି, ମୋବାଇଲ ନେଇକି ଠିଆ ହେଇଛ କି ତାହେଲେ? ହଁ, କୁହ। ନା ନା ନା, ଟିକେ ଶୁଣ।
ମୋବାଇଲ ଚାର୍ଜ କରିଦେବେ ମିନି।
ଆଚ୍ଛା, ତ ବର୍ତ୍ତମାନ ଏସବୁ କାଟା ହେଇଛି, ଆମର ମଙ୍ଗଳି ଖାଇବ, କାହିଁକି ନା ମଙ୍ଗଳି ଆଉ ମଙ୍ଗଳିକି ବି ଆଜି ଭରା ହେଇଛି ଭିତରେ। ଆଉ କିସ କରୁଛି କି ବାବା? ହୁଁ, ଛୁଟକୁ ଓ ଛୁଟକୁ।
ସେଇ ପାଣି।
ତ ଏମାନଙ୍କୁ ବି ଟିକେ ହାଇ କହିଦିଅ ସମସ୍ତେ। ତୁମର ଟିକେ ହାଇ କହିଦିଅ ତ, କହିଦିଅ। ତ ବର୍ତ୍ତମାନ ହେଉଛି ମୋ ମା ବନଉଛନ୍ତି ବାଦାମ ଭାଜା, ଟିକେ ଖାଇବା ଆଉ। ତ ମା ବସି ବର୍ତ୍ତମାନ ଭାଜୁଛନ୍ତି। ମା, ଖବର କିସ?
ଖବର ଭଲ, ଜବର ଜବର।
ତୁମ ଦେହ ଭଲ ନାହିଁ ଯେ? ମା, ସମସ୍ତଙ୍କୁ ଟିକେ ହାଇ କହିଦିଅ।
ହାଇ।
ସମସ୍ତେ କେମିତି ଅଛ, କିସ କିସ କାମ କରୁଛ, ଟିକେ କହିଦିଅ। ତ ସବୁ ଶାଶୁ ମାନଙ୍କୁ ଜୟ କୁହ, କୁହ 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 ନା।
ସବୁ ଶାଶୁ ମାନକାକୁ ଜୟ।
ଆଉ ବୋହୂ ମେନକାକୁ?
ବୋହୂ ମାନକାକୁ ବାଏ।
ବୋହୂ ମେନକାକୁ ବାଇ ନୁହେଁ, ସବୁ ଶାଶୁ ମେନକାକୁ କିଛି କହିତେ ଚାହୁଁଛ ଯେ ତୁମ ବୋହୂ ମେନକାକୁ ଯନ୍ତ୍ରଣା ନିର୍ଯାତନା ଦିଅ, ନହେଲେ ଭଲ ପାଅ, ଯାହା ବି ଗୋଟେ ପାରୁଛ କୁହ କିଛି ଗୋଟେ।
କିସ କହିମି?
କିଛି ତ କହିତେ ତ ତୁମର ତ ମୁହଁରୁ କଥା ବାହାରିଲାନି। କିନ୍ତୁ ମୋ ମା ଆଜି ବହୁତ ସୁନ୍ଦର ଲାଗୁଛନ୍ତି ସେ ଫେସ୍ ୱାଶ୍ ମାରିଲା କତିରୁ। ଯେବେଠୁ ମୋ ମା ଫେସ୍ ୱାଶ୍ ମାରୁଛନ୍ତି, ସେବେଠୁ ପୁରା ଗୁଡ଼ିଆ।
ହୁଁ, ସେ ଫେସ୍ ୱାଶରେ ମୁଁ ହାତ
ତ ମାକୁ ମୁଁ କହିଥିଲି, ମୁଁ ବାଦାମ ଭାଜ ଟିକେ ଖାଇବା, କାହିଁକିନା ମେଘୁଆ ମେଘୁଆ ପାଗ, ତ ବାଦାମ ଭଜା ହଉଛି। ମାଛ କି ଯାଇ ଦେଖିଛ?
ନା।
ଦେଖ ଦେଖି।
ତୁ ଦେଖ।
ଇଏ ଦେଖ, କାଢ଼ିଦେମି ନା କିସ?
ତୁ ସେ ପାଛାକୁ କାଢି।
କେଇଠି ପାଛିଆ? ତ ମାଛ ଆଇଛି ଆମର ଆଜି ଚିଙ୍ଗିଡ଼ି।
ବେପାରୀ ବାଦାମ ଗୋଟେ ଦେଇଛି।
କିଏ?
ଏ ଖୁସି ମା ଘିନିଥିଲା।
ଆଚ୍ଛା, ତ ଇଏ ହେଲା ଆମର ଖାଲି କିଲେ ପାଦରା ମାଛ ଆଇଛି, କାହିଁକିନା ଭାଜିକି ଖିଆ ହବ। ତ ପାଦରା ଗୁଡ଼ା ସାଇଜ୍ ଦେଖିକି କହିବ କେରକମ କିସ କନେ ଭଲ ହବ। ଆଉ ତା ସାଙ୍ଗରେ ମା ଚିଙ୍ଗିଟା ବି ଏଇନା ଢାଳିଦେମି। ଧରିବନି ମାଡ଼େ। ହଁ, ମୁଁ ହିଁ କେଳେଇମି। ଆ ଦେଖ, ମା ଗୋଟେ ଆମର କେଳେଇ ପକା। ଗୁଡୁ ବାବା, ତୁମେ ମାଛ ଖେଳିତେ ଜାଣ?
ମାର ଦେହ ଭିତରେ।
ସିଏ ମା, ଗୁଡୁ ବାବା ଫେର આપણે ଆଇଛନ୍ କେନେ ବେଳେ ପଚାର।
ବାଦାମ।
ନା, ସେ କିସ ପାଇଁ ଆଇଛନ୍ ବେଳେ ପଚାର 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 ପଚାର। ମୁଁ ଜାଣେ କିସ ପାଇଁ ଆଇଛନ୍। ହଁ, କୁହ ନା। ଏ ମା, ପୁଡ଼ି ଦବୁ ତୁ। ତୁମର କିଛି ଠିକ୍ ଠିକଣା ନାହିଁ, ତୁମେ କେତେବେଳେ ପୁଡ଼ି ପକେଇବ ତା ଠିକ୍ ଠିକଣା ନାହିଁ। କାଢ଼ି ପକା। ମଣିଷ କଞ୍ଚା ମଣିଷ ଖାଇଦବ। ଇଏ ପାଗଳି ମଣିଷ, ଇଏ କେତେବେଳେ ପୁଡ଼ି ଦେବେ ତା ଠିକ୍ ଠିକଣା ନାହିଁ। ସବୁ କଳା ମଳା ପଡ଼ିଗଲାନି। ହଁ, ହେଇଗଲାନି ମାଡ଼େ। ଆଉ ଗୋଟେ ପାଛିଆ ଦିଅ ନା ଛୁଆ। ଏଇ ଗୋଟେ ଆଣିଥିଲ ତମେ? ହରେକ ମାଲ 5 ଟଙ୍କାରୁ ଆଣିଛ ମାଡ଼େ ଏଟା। ନା 10 ଟଙ୍କାରୁ?
5 ଟଙ୍କିଆ।
5 ଟଙ୍କିଆ। ମୋ ମା ଏଇସବୁ ଛୋଟିଆ ମୋଟିଆ ଜିନିଷ ଆଣିକି ସେ ଖୁସି ହେଇଯାଅ।
ନାଇକାଳିର ଭୋଗ ମିଳିଥିଲା।
ଆଚ୍ଛା, ନାଇକାଣିର ଭୋଗ ମିଳିଥିଲା, ଏଟାକୁ ଆଣିକି ମାଛ ପାଚିଆ କରିଦେଲ ମା। ହେ ହେ। ନାଇକାଣି ମାଛ ଖାଆନ୍ତିନି ନା? ଖାଆନ୍ତି? ବଟ୍ ନାଇକାଣି ମାଛ ଖାଆନ୍ତି ନା ବାସୁଇ ମା ମାଛ ଖାଆନ୍ତି?
ଭୂଷଣ୍ଡ ସବଜି।
କେତେବେଳେ?
ଆଜି 16 ଦିନ ହେଲା।
କେବେ ଯିବ? ଆଜି ଯିବ?
ଆଉ 5 ଦିନ ପରେ।
ବାବରେ, 5 ଦିନ। କେନେ କିଛି ଶଣି କରିଥିଲ କି ମା?
ଗାଈ ଦୁଧ ନେଇଯିବି।
ଆଚ୍ଛା, ତ ନାଇକାଣି ପାଖକୁ ମା ଯିବେ। ତ ମାଛ ଆଜି ଆଇଛି, କିସ ହେଇଛି, ତାକୁ ରାନ୍ଧା ରୁନ୍ଧି ହବ। ହଁ, ତ ଏତେ ବଡ଼ ବଡ଼ ଚିଙ୍ଗଡ଼ି, ମୋ ମା କହୁଛି ଏଇଟା ଖରାପ ଚିଙ୍ଗଡ଼ି, ଏଇଟା ଭଲ ନୁହେଁ ତ ମା। କିନ୍ତୁ ସବୁ ମାନେ ଜିନ୍ଦା ଅଛନ୍ତି, ସବୁ ଟିକେ ଟିକେ ଜିନ୍ଦା ଅଛନ୍ତି, କିନ୍ତୁ ଟିକେ।
ହଉଛି।
ମା ମଟକା ଚିଙ୍ଗଡ଼ି ଭଲ କହିଲା, ମୁଁ ଆଉ କିସ କରିବି କହ?
ତତେ ଆଉ ମାଛ ହାଟକୁ ଯାଇତେ ହବନି, ମାଛ ଆଣିତେ ହବନି।
ଏ ଚିଙ୍ଗଡ଼ି ବି ମୋ ମାକୁ ପସନ୍ଦ ହେଲାନି, ଏତେ ସୁନ୍ଦର ଚିଙ୍ଗଡ଼ି। ଗୁଡୁମା, ତୁମକୁ ଭଲ ଲାଗୁଛି ନା? ହୁଁ।
କେତେ ଘିନିଛି ଦେଖ।
ତ ସବୁ କରନି ନା, ଅଧେ ରଖିଦିଅ। ଖାଇବା ବସିକି ଦବେଇ ଦବା ମାମୁଁ ଭଣଜା ମିଶିକି। ଖାଲି ମା ରାଇତର ନାହିଁ ନା ମା? ହଁ, ଗୋଟେ ଚିଙ୍ଗଡ଼ି କିସ କନେ ଭଲ ଲାଗିବ? କିସ କରିବ କି ମା? ଖଟା କରିବନି ମା, ଯାହା ବି କର। ତ ଆଁ କରି ବଇଛି, ତା ସବୁ ଖାଇବୁ ଯିଆ। ତ ଏ କଥାଟା ସେୟାର କରିବା ପାଇଁ ଚାହୁଁଛି ଆପଣମାନେ ଭାବୁଛନ୍ତି ପ୍ରିୟା ଦିଦିର କଥା ମନେ ପଡ଼େ ନା ପଡ଼େନି? ଆକ୍ଚୁଆଲି ବହୁତ ପଡ଼େ, କାହିଁକି ନା ସବୁବେଳେ ତା ସହିତ ମୋର ଟମ୍ ଆଣ୍ଡ ଜେରି ଭଳିଆ ଫାଇଟିଂ ହୁଏ। ତ ସେସବୁ କଥା ଗୁଡ଼ା ମନେ ପଡ଼େ। ଆଉ ଏମିତି ସବୁ କଥା ମନେ ପଡ଼େ। ସକାଳେ ଉଠିଲେ ଫାଷ୍ଟ ସେ ଡାକିବ ଯେତେବେଳେ ଗୋଟେ କଫି ଦେଉଥାଏ, ସେଟା ବି ମନେ ପଡ଼େ। ସବୁ ଜିନିଷ ମନେ ପଡ଼େ। ଆଉ କ'ଣ କହିବି, ମାନେ ବହୁତ ମନେ ପଡ଼େ। କିନ୍ତୁ ଗାଁଟା ବି ବହୁତ ଭଲ ଲାଗେ। ସବୁ ଜିନିଷ ମୋତେ ଲାଗୁଛି ମୁଁ ସବୁ କିଛି ପାଇଯାଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ତମେମାନେ ଦେଖ, ବହୁତ ସାରା ଭଲ ପାଇବା ଦେବ ଆଉ ସେୟାର କରିବ ସାଙ୍ଗମାନଙ୍କ ସହିତ, ପୁରା ଏକାକାର କରିଦେବ। ପ୍ରିୟାଙ୍କ ବିଷୟରେ ସମସ୍ତେ ଜାଣିବା ପାଇଁ ଚାହୁଁଛ ଯେ ପ୍ରିୟା କଥା କ'ଣ ମନେ ପଡ଼ୁନି? ହଁ, ବହୁତ ମନେ ପଡ଼ୁଛି ଭାଇ, ମାନେ ବହୁତ ମନେ ପଡ଼ୁଛି। ମୁଁ ଏମିତି ନୁହେଁ ଯେ ତା କଥା ମନେ ପଡ଼ୁନି। ସବୁବେଳେ ଆମେ କନେକ୍ଟେଡ଼ ଅଛୁ, କିଛି କଥା ନାହିଁ। କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ବହୁତ ଭଲ ଲାଗିଲା। ଶାଶୁ ମା ଆଜି ବାଣ୍ଟିଛନ୍ତି ମିଠା, ତ ବହୁତ ଖୁସି ବି ଲାଗିଲା। ଏମିତି କ'ଣ କହିବି ମୁଁ, ଏମିତି ଖୁସିରେ ରୁହନ୍ତୁ ସେ ସବୁବେଳେ, ତାଙ୍କୁ ସବୁବେଳେ ଭଗବାନ ସାଥ ଦିଅନ୍ତୁ। ଆଉ ମୁଁ ତ ଅଛି ହିଁ ସବୁବେଳେ ତା ସପୋର୍ଟ କରିବା ପାଇଁ, ସବୁବେଳେ ହିଁ ରହିବି ବାସ୍। ତ ଚାଲ ଯିବା, ମା କିସ କରୁଛନ୍ତି ଦେଖିବା। ଗୁଡୁ ବାବା ଏଠି ଛାଇକି ଦେଖୁଛନ୍ତି ମାଛ କେଳାନିଆ କେମିତି ହୁଏ, ତାହେଲେ ନା ସେ ବହୁତ ଜଲ୍ଦି ଜଲ୍ଦି ଶିଖିବେ ହେଲା।
ମା ବାଦାମ ଭାଜୁଛି, ମାଛ କେଳଉଛି। ଆଉ କିସ କରୁଛି ମା?
ଏଠି ଆମ ଚିଙ୍ଗଡ଼ି ଅଛି। ମୋ ମାକୁ ତାର ଏ ଚିଙ୍ଗଡ଼ି କିସ କନେ ଭାଇ, ଜଲ୍ଦି ଜଲ୍ଦି କହିଦେବ କେରକମ ଲାଗେ। ମାଛ ମୁଁ ଏଇଗୁଡ଼ା ନେଇକି ଆସିଥିଲି, ମାନେ ପାତ୍ରା, ଆଉ ସିଏ ତାର ସବୁ ତାର ଖାଇଗଲା। ଏମିତି ଗୋଟେ ରାକ୍ଷସ ମେଇ ପାଇଛେ ଭଗବାନ। ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ମୁଁ ଆଉ ମାଇ ମଦର କାଟେ ଯାଉଛେ ମା?
ଡାକ୍ତର କତିକି।
ଡାକ୍ତର କତିକି। ଆଉ ମୋ ମା ଆଜି ମୋତେ ଏଇଥିପାଇଁ ନେଇକି ଯାଉଛନ୍ତି କାହିଁକିନା ତାଙ୍କୁ ଆଜି ହିନ୍ଦୀ ଡକ୍ଟରକୁ ଦେଖେଇବାର ଅଛି, ତ ହିନ୍ଦୀ ମୋତେ କହିତେ ହେବ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ଓକେ, ଚାଲ ସାଙ୍ଗମାନେ, ଲେଟ୍ ହେଉଛି ମୋ ମାଆକୁ ବହୁତ, ଯିବା ଚାଲ। ତ ମୁଁ ତ ହିନ୍ଦୀ କହିତେ ଆସିଥିଲି, କିନ୍ତୁ ମେନ୍ କଥା ହେଉଛି ଡକ୍ଟର ନାହାନ୍ତି ଭୋଗରାଇ ହସ୍ପିଟାଲରେ, ତ ଆଉ କ'ଣ କରିବା, ସେଇଥିପାଇଁ ପଳେଇବା। ଆଉ ଦେଖିକି ସବୁ ତ ସାର୍ ବି ବିଶ୍ୱାସ କରୁନାହାନ୍ତି ଯେ ମୋତେ ସୁଗର ହେଇଛି ବୋଲି। ଆଉ ସାର୍ ଭାବୁଛନ୍ତି ଯେ ମୋତେ ନୁହେଁ ମାଡ଼େ, କିନ୍ତୁ ଆକ୍ଚୁଆଲି ତମେ ତ ଜାଣିଛ ଦିଲ୍ଲୀରେ ମୁଁ ସୁଗର ଟେଷ୍ଟ କରିଥିଲି ଆଉ ସୁଗର ପଜିଟିଭ୍ 135 ଥିଲା ଜାଣିଛନ୍ତି ସାର୍। ଏବେ ଦେଖିବା କେତେ ଅଛି। ମୋତେ ଲାଗୁଛି ଆପଣ ହୁଏତ ଗୁଡ୍ ନ୍ୟୁଜ୍ ଦେବେ। ତ ଦେଖି ଆମ ଘର ପାଖରେ ମୁଁ ଟେଷ୍ଟ କରୁଛି, ଯଦି କିଛି ପଜିଟିଭ୍ ଆସିଲା ତ ଆପଣମାନଙ୍କୁ ଅପଡେଟ୍। ତ ଆମେ ଆସିଥିଲେ ମାଆଙ୍କ ପାଇଁ, କିନ୍ତୁ ମୋର ହେଇଗଲା ଅପରେସନ୍।
ନା, ମୁଁ ଡ୍ୟୁଟି ଟାଇମ୍ର କି ଭାଇ।
ଓକେ, ନୋ ପ୍ରୋବ୍ଲେମ୍।
କାହିଁକି ନା ହଁ, ସେଥିପାଇଁ ମୁଁ କହିଲି ପରା।
ଯେଟା ପ୍ରିଭିୟସ୍ ସେଇଥିପାଇଁ ମୁଁ କିଛି ବି ନିଏନି। ତମେ ଦେଖିବ ମୁଁ ଦିଲ୍ଲୀରେ ବି
ରିସ୍କ ଅଛି, ଆପଣ କେତେବେଳେ କହି
ମୁଠା କରିବି କି?
ନା, ଦରକାର ନାହିଁ।
ସାର୍, ସତରେ ଆପଣ ଏମିତି ନେଲେ ଜଣା ବି ପଡ଼ିଲାନି ବା ତାର ମୁଁ ବୁଢ଼ା ହେଇଗଲି ନୁଆଡ଼େ। ଆଗରୁ ବହୁତ ଫିଲ୍ ହଉଥାଏ, ଏବେ କିଛି ଫିଲ୍ ହଉନି।
ମୁଁ ଦେଖିଛି।
ବଡ଼ ଦୁଃଖ ଲାଗୁଛି ନା। ଏବେ ଦେଖିବା ମୋ ବ୍ଲଡ଼ରେ ସୁଗର କେମିତି ଅଛି। 140 ଦେଖାଉଛି।
ନର୍ମାଲ ଅଛି।
ମୋର ହେଇଛି ମା, ବାସ୍ ମୁଁ ଯାଉଛି। ମା ବହୁତ ଟେନସନ୍ ଯେ ମୋତେ ସୁଗର ହେଇଛି ନା ହେଇନାହିଁ, କିନ୍ତୁ 140 ଦେଖାଉଛି, ମାନେ ପ୍ରିୟା ଗନେ ମୋତେ ମାରି ପକେଇବ। ସବୁବେଳେ ମୋତେ ମାଛ ବାଛୁଥିବା ମଣିଷ ସିଏ ଆଜି ତାର ଠିଆ ହେଇକି ମୋତେ ଚାହିଁକି ବୁଝି ଖୋଜୁଛନ୍ତି ମୋତେ ଯେ କେତେବେଳେ ମୁଁ ଯିମି ତାହେଲେ ମାଛ ବାଛିବି, ବେକାରିଆ ମାଛ। ତ ମାଇ ମଦର ଇଜ୍ ମାଛ ଖୋଜୁଛନ୍ତି। ଚାଲ କି ମାଛ ଦେଖୁଛି ଦେଖିବା, କାହିଁକିନା ସବୁବେଳେ ସିଏ ମୋ ମାଛକୁ ଜଜ୍ କରେ। ଆଜି ସେ କି ମାଛ ଆଣୁଛନ୍ତି ଦେଖିବା ହେଲା। ଚାଲ। ତ ଏଇଟା ହେଉଛି ଆମ ଭୋଗରାଇ ମାର୍କେଟ। ଆଉ ମାର୍କେଟରେ ମୋ ମା ସିଧା ଚାଲିଥିବ ବଡ଼ ମାଛ କତିକି, ମୁଁ ଜାଣିଛି ଯେରକମ ଏଜ୍ ୟୁଜୁଆଲ୍ ସବୁଦିନ ପରି। ହଁ ବାସ୍, ବଡ଼ ମାଛଟା ବାଛ କାଟ।
ଲୁଡ଼ୋ ମାଛ ନେଇଛ?
Very good. ବର୍ତ୍ତମାନ ଇଲସି ବା ସେ ବଡ଼ ବଡ଼ କାତଲା ଫାତଲା ନିଆ ହବ। ଏଇଟା କେତେ ଲେଖା କଇ ମିଶି ଦେଖାଯାଉଛି ବର୍ତ୍ତମାନ। ଆଉ ଇଏ ବି ଭାଇ 100 100 ଲୁଟି ନେବେ, କାହିଁକି ନା ଜାଣିଛନ୍ତି ଇଏ ତ ବହୁତ ବଡ଼ ଭଲି ମଣିଷଟା, ଆଉ ୟାଙ୍କୁ ସମସ୍ତେ ଠକେଇ ଦିଅନ୍ତି ବହୁତ ଭଲସେ।
ପୁରା ମିଠା ଲାଗିବ। ହଁ।
ହଁ।
ସେଟା କେତେ ଲେଖା ଲୋକ ପୁଅ? କେତେ ଲେଖା ଲୋକ ପୁଅ ତ?
ମୋ ପୁଅ ଘିନିଲା ଏଇ ମାଛ ଭଲ ଲାଗୁନି। ଦିଅ
ଭଲ ଲାଗୁନି? ମୁଁ ତ ସେଦିନ ମାଛ ଦିନ କେନା ଲାଗିଛି ମତେ କୁହ।
ସେଇଟା ଟିକେ ଇଏ ହେଲା। ସେଇଟା କେତେ ଲେଖା ଲବ ସେଇଟା ଦିଅ।
ବର୍ତ୍ତମାନ ତର୍କ ବିତର୍କ ଚାଲିଛି, ଦେଖାଯାଉ ଆଜି କେତେ ଯିବ। କମ ସେ କମ 500 ଧରିଦେବା। ହଁ ମା, ହଁ, ଏସିକି ନିଅ।
ସେ ନର୍ମା ନର୍ମା ଦେଇଦିଅନ୍ତୁ ଟଙ୍କାଟେ।
ହଁ, ବାସ୍। ବୋଉକୁ ଲୁଟିବନି ତ କାହାକୁ ଲୁଟିବ?
ସେଟା ଦିଅ ଟିକେ।
ଆମେ ଆଇଛୁ ଏଠିକି।
ହଁ, ଇଏ।
ଆମର ଘରର ମାଲିକାଣୀ ସେଠି ଅଛନ୍ତି। ଆମେ ଚାଲ ଅଲଗା ମାଛ ଦେଖିବା ଯେ ମାଛ ଗୁଡ଼ା ଆମେ ନେଇପାରିବା।
ଝୋଳ ମାନେ ତରକାରୀ ପଣ୍ଡା ପାଞ୍ଜା।
ତ ଆମ ମାଛ ବର୍ତ୍ତମାନ କାଟା ଚାଲିଛି।
ଏଇଟା ରୁଲେ ଦେବ।
ଟୋଟାଲ 350 ଟଙ୍କା ମାଛ ଆସିବ।
ପଚା ମାଛ ଦେଇକି ପଇସା ନେଇ ନେଲ। 50 ଟଙ୍କା ଦେଇଦେବ।
ମୋ ମାର କିଣା ଦେଖ, ମୋ ମାର ମାଛ କିଣା ଏখানে ସେ ଧରିଦେଲା 480 ଟଙ୍କା ମାଛ।
ଏଇ ଦୋକାନ ଏଇ ଦୋକାନ କିଣି।
ତୁ କେଟା ଖାଇବୁ ଖା, ବାଛ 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 ବାଛ।
କେଟା ଭଲ ତ ବାଛୁନି।
ଏବେ ଦେଖିବା ମୋ ମା ଆଇସ୍କ୍ରିମ୍ ବାସ୍ ସବୁଠାରୁ ବଡ଼ ସେଇଟା।
ଛୁଆ କେଟା ଭଲ ଛୁଆ?
ସିଏ ତ ବଡ଼ଟା ହିଁ କହିବ ସବୁଠୁ, ଯାହାର ଦାମ ବେଶୀ ତାଙ୍କର। ତୁମେ କେଟା ନବ ନିଅ ନା।
ଏ ଛୁଆ ପାଇଁ ନେଇଯିମି।
ତ ସେଟା ରହିବନି କି? ଛୁଆକୁ ମୁଁ ଏରକମ ଆସିକି ଖୁଆଇ ଦେଇଯିମି।
ଫ୍ରିଜରେ ରଖିଦେମି।
ଆରେ ଫ୍ରିଜରେ ରଖିନେ ମେଲ୍ଟ ହେଇଯିବ ମା।
ହଉ। କେଟା ଭଲ ସେଇଟା ମୁଁ ଜାଣେ କେଟା ଭଲ।
ଏଟା ଚକୋଲେଟ, ଏଟା ହଉଛି ବଟରସ୍କଚ, ଆଉ ଏଟା ବି ବଟରସ୍କଚ। ତୁମେ ଚକୋଲେଟ ନ ନେଇକି ବଟରସ୍କଚ ନିଅ ନା।
ଏଇଟା ନେମି।
ହଁ, ଠିକ ଅଛି,
ବଡ଼ ବଡ଼ ଜିନିଷ।
ଓକେ।
ଏଇଟା ଗୋଟେ 50 ଟଙ୍କା। ଏଇଟା ତ ନା, ଏଇଟାରେ ତ ଛୁଟି ଅଛି। ସେ ଛାଡ଼ିବନି ଲୁଗା।
ନା ଦାଦା, ମୁଁ ଭାବିଥିଲି ଯେ ଆଇସ୍କ୍ରିମ୍ ଖୁଆଇଲା ପରେ ଆଉ ଏ ମଣିଷଟା କିଛି ଖାଇବନି, କିନ୍ତୁ ନା, ସିଏ ଦେଖିଲା ଯେ 1000 ଟଙ୍କା ଯେତେ ନ ଉଡ଼େଇଛି ୟାର, ୟା ମନ ଶାନ୍ତି ନାହିଁ।
ହବନି।
ମୁଁ ଲାଷ୍ଟ ଟାଇମ୍ ମତେ ଲାଗୁଛି ଖାଉଛି ମୁଁ, କାହିଁକିନା ୟା ପରେ ତ ଆମେ ପଳେଇବା। ସେଇଥିପାଇଁ ମୁଁ କହିଲି ସେ ବାଜାର ରଖିଯାଇ ଗାଡ଼ି।
ଆଉ ବୋଉକୁ ଆଣିଲନି ଆଉ।
ହଁ, ସିଏ ଆସିଥିଲେ ଖାଇଥାନ୍ତା, ତାର ବହୁତ ଡ୍ରିମ୍ ଅଛି ୟାର। ଯିବ? ହଁ, ସେଠିକି ଯିବନି ନା? ଏଇ ଶୁକ୍ଲା ନେଇଏନେ। ପ୍ରିୟା, ମୁଁ ଟ୍ରାଏ କରୁଛି ବହୁତ, କିନ୍ତୁ ତୁମେ କିସ କରିବାକୁ ନା ତୁମର ସେ ଦୌଡ଼ା ଆଳୁଦମ ଯାଇପାରିବ ନା ଦହିବରା ଯାଇପାରିବ।
କେତେ? 100।
ମୋର ତାର ପିଆଜ
ଏଇଟା ହଉଛି ତମ ସ୍ପେଶାଲ ଚଟଣି ନା ଗୋଟେ କିସ ଗୋଟେ, ସେଇଟା ଟିକେ ସ୍ୱାଦ ଦେଇଦିଏ। ଆଉ
କେ ଦଉଛୁ କି?
ମୋ ମା ପିଆଜ ମାଗିଲେ କେନେ ଜାଣ ତ ପିଆଜ ରେଟ୍ ବଢିଛି।
ପିଆଜ ନା କହିଲେ।
ଆଚ୍ଛା, ପିଆଜ ନା କହିଲେ, ମୁଁ ଭାବିଥିଲି ଟିକେ ଚତୁରା ମାଡ଼େ।
ସୁଖା ଅଛି। ହଁ।
ଏ ଶୁଖା ଦେଲନି ନା ମତେ। ତ ଏଇଠି ଗୋଟେ ଜାଗା ଦେଖିବା ପାଇଁ ଆସିଥିଲି ମୁଁ। ଏଇଟା ଦେଖ ଜାଗାଟା। ଭାଇ, କେତେ କହିଲ ଏଟା? 15 ଡିସମିଲ।